ନମସ୍କାର। ଆଜି ହେଉଛି ଅଗଷ୍ଟ ମାସ 26 ତାରିଖ, ସୋମବାର। ଆଜିର 20ଟି ବଡ଼ ଖବର। ଆଜି ଲୀଳାମୟ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ବା ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ନଗରୀଠାରୁ ଆରମ୍ଭ କରି ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ସବୁଠି ଉତ୍ସାହ ଓ ଭକ୍ତିମୟ ପରିବେଶ। ଆଜି ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଆଜି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତି ପରେ ଜନ୍ମାଷ୍ଟମୀ ନୀତି ଅନୁଷ୍ଠିତ ହେବ। ଏହି ନୀତି ସମୟରେ ସର୍ବସାଧାରଣ ପାଇଁ ଦର୍ଶନ ବନ୍ଦ ରହିବ। ପବିତ୍ର ଜନ୍ମାଷ୍ଟମୀର ଶୁଭ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସରେ ଏକ ପୋଷ୍ଟରେ ଲେଖିଛନ୍ତି, ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ଶୁଭକାମନା ଓ ଜୟ ଶ୍ରୀକୃଷ୍ଣ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ଇଡି ନିର୍ଦ୍ଦେଶକ ରାହୁଲ ନବୀନ। 3 ଦିନିଆ ଗସ୍ତରେ ଆସିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ। ଏକାଧିକ ପୁରୁଣା ଫାଇଲ ଖୋଲିବା ସହ ନୂଆ ମାମଲା ରୁଜୁ ହୋଇପାରେ। ଆଜି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ଆକଳନ। ଅତି ପ୍ରବଳ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ହେଲା ଅରେଞ୍ଜ ୱାର୍ଣ୍ଣିଂ ଜାରି। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଝାରସୁଗୁଡ଼ା। ପ୍ରକୃତିର ଗନ୍ତାଘର, ସୌନ୍ଦର୍ଯ୍ୟର ଅନନ୍ୟ ଗୌରବର ଗାଥା ପ୍ରକୃତି ରାଣୀ ଭିତରକନିକା ଜାତୀୟ ଉଦ୍ୟାନକୁ ପୂରିଲା 50 ବର୍ଷ। ଶଙ୍ଖ ଭବନରେ ବିଜେଡ଼ିର ପ୍ରଶିକ୍ଷଣ ଶିବିର। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବାକୁ ବିଧାୟକଙ୍କୁ ନବୀନ ପଟ୍ଟନାୟକ ଦେଲେ ଗୁରୁ ମନ୍ତ୍ର। ଆଜି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରାଦ୍ଧବାର୍ଷିକୀ। ଚଳଚଞ୍ଚଳ ଜଲେଶପଟା ଆଶ୍ରମ। ବିଭିନ୍ନ ଚର୍ଚ୍ଚ ଓ ମନ୍ଦିରରେ ହେଉଛି ବ୍ୟାପକ ସୁରକ୍ଷା। କନ୍ଧମାଳ ଜିଲ୍ଲାରେ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। କୋଲକାତାର ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ତଦନ୍ତ କରୁଥିବା ସିବିଆଇ ହାତରେ ଲାଗିଲା 53ଟି ପ୍ରମାଣ। ଭାରତୀୟ ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ତାଙ୍କ ସାଥୀ ବୁଚ୍ ୱିଲମର ଫେବୃଆରୀ 2025ରେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍ରୁ ପୃଥିବୀକୁ ଫେରିବେ। ଏ ନେଇ ଆମେରିକାର ମହାକାଶ ଏଜେନ୍ସି ନାସା ଦେଲା ସୂଚନା। ମାଲାୟାଲମ ଚଳଚ୍ଚିତ୍ର ଜଗତର ଯୌନ କେଳେଙ୍କାରୀ, ଇସ୍ତଫା ଦେଲେ କେରଳ ଚଳଚ୍ଚିତ୍ର ଏକାଡେମୀ ଅଧ୍ୟକ୍ଷ ରଞ୍ଜିତ। ପିପିଲିରେ ବାର୍ଡ ଫ୍ଲୁ ଭୟ ଭିତରେ ଓଡ଼ିଶାରୁ କୁକୁଡ଼ା ନେବାକୁ ମନା କଲା ପଶ୍ଚିମବଙ୍ଗ। କୁକୁଡ଼ା ଓ କୁକୁଡ଼ାଜାତ ଦ୍ରବ୍ୟ ଆମଦାନୀ ଉପରେ କଟକଣା ଲଗାଇଲା ପଶ୍ଚିମବଙ୍ଗ ପୋଲ୍ଟ୍ରି ଫେଡେରେସନ। ଭାରତରେ ଚିତା ବଂଶ ବୃଦ୍ଧି ନିମନ୍ତେ ଏଣିକି ସୋମାଲିଆ, ତାଞ୍ଜାନିଆ, ସୁଦାନ ଓ କେନିଆ ଭଳି ଅନ୍ୟ ଆଫ୍ରିକୀୟ ରାଷ୍ଟ୍ରରୁ ଅଣାଯିବ ଚିତାବାଘ। ପୂର୍ବରୁ ନାମିବିଆ ଓ ଦକ୍ଷିଣ ଆଫ୍ରିକାରୁ ମୋଟ 20ଟି ଚିତା ଅଣାଯାଇଥିଲା। ଆଜି ଦିଲ୍ଲୀ ଗସ୍ତରେ ଯିବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ବିଜେପି ନେତୃତ୍ୱବୃନ୍ଦଙ୍କ ସହ ବୈଠକରେ ହେବେ ସାମିଲ। ଜମ୍ମୁ କାଶ୍ମୀରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ 44 ପ୍ରାର୍ଥୀଙ୍କର ପ୍ରଥମ ତାଲିକା ପ୍ରକାଶ କଲା ବିଜେପି। ପ୍ରଥମ ପର୍ଯ୍ୟାୟ ପାଇଁ 15 ଜଣ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ 10 ଜଣ ଏବଂ ତୃତୀୟ ପର୍ଯ୍ୟାୟ ପାଇଁ 19 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କଲା ବିଜେପି। ଚଳିତ ବର୍ଷ ପାକିସ୍ତାନରେ ଅନୁଷ୍ଠିତ ହେବ ସାଂଘାଇ ସମନ୍ୱୟ ବୈଠକ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ ଗସ୍ତ କରିବାକୁ କଲେ ନିମନ୍ତ୍ରଣ। ଗତ 8 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ପାଇଁ ଭାରତ ପ୍ରଧାନମନ୍ତ୍ରୀଙ୍କୁ ପାକିସ୍ତାନ ନିମନ୍ତ୍ରଣ କରାଯାଇଛି। ଇଣ୍ଡିଆନ୍ ସୁପର ଲିଗ୍ 11ତମ ସଂସ୍କରଣ ଆସନ୍ତା ମାସ 13 ତାରିଖରୁ ଆରମ୍ଭ ହେବ। ଏହି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 5ଟାରୁ ଖେଳାଯିବ। ଓଡ଼ିଆ ଝିଅ ତନ୍‌ଭୀ ପତ୍ରୀ ରାଜ୍ୟ ଓ ଦେଶ ପାଇଁ ଆଣିଲେ ଗୌରବ। ସେ ଚୀନର ଚେଙ୍ଗଡୁରେ ଆୟୋଜିତ ଏସୀୟ କନିଷ୍ଠ ବ୍ୟାଡ୍ମିଣ୍ଟନ ପ୍ରତିଯୋଗିତାରେ ଜିତିଲେ ସ୍ବର୍ଣ୍ଣ ପଦକ। ପୂର୍ବତନ ଭାରତୀୟ କ୍ରିକେଟ୍ ତାରକା ଯୁବରାଜ ସିଂହଙ୍କୁ ମୁଖ୍ୟ ପ୍ରଶିକ୍ଷକ କରିପାରେ ଦିଲ୍ଲୀ କ୍ୟାପିଟାଲ୍ସ। ଏଥିପାଇଁ ଯୁବରାଜଙ୍କ ସହ ଆଲୋଚନା ଚଳାଇଛି ଦିଲ୍ଲୀ କ୍ୟାପିଟାଲ୍ସ। ପାକିସ୍ତାନରେ ବାଂଲାଦେଶର ଐତିହାସିକ ବିଜୟ। 10 ୱିକେଟ୍‌ରେ ହାରିଲା ମାସୁଦଙ୍କ ଦଳ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରେ ନଜମୁଲ ହୋସେନ୍ ସାଣ୍ଟୋଙ୍କ ଦଳ 1-0ରେ ହେଲା ଆଗୁଆ।